ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା କଳାହାଣ୍ଡି ଜିଲ୍ଲା ଖବର। ଧନସୁଲି ଧାନ ମଣ୍ଡିରେ ମନମୁଖୀ କାରବାର ସହ ଦୁର୍ବ୍ୟବହାର ଅଭିଯୋଗ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମଙ୍ଗଳପୁର ପେକ୍ସ ଅଧୀନସ୍ଥ ଧନସୁଲି ଧାନମଣ୍ଡିରେ ମନମୁଖି କାରବାର ସହ ଦୁର୍ବ୍ୟବହାରକୁ ନେଇ ଆଜି ଶନିବାର ଦିନ ପେକ୍ସ କର୍ମଚାରୀ ଓ ଚାଷୀମାନଙ୍କ ମଧ୍ୟରେ ତିକ୍ତତା ବୃଦ୍ଧି ଘଟି ମଣ୍ଡି ସମ୍ମୁଖରେ ଉତ୍ତେଜନା ଦେଖାଦେଇଥିଲା। ପେକ୍ସ କର୍ମଚାରୀମାନେ ଟୋକନ ଥାଇ ବି ଗତ ଡିସେମ୍ବର ମାସର ଧାନ ମଣ୍ଡିରେ ପଡ଼ି ରହିଥିବା ବେଳେ ଚଳିତ ମାସର ଧାନ ଉଠାଣ କରିଦେଉଛନ୍ତି। ଏନେଇ ପ୍ରତିବାଦ କଲେ ପେକ୍ସ କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ଦୁର୍ବ୍ୟବହାର କରିବା ସହ ଜିଲ୍ଲା ଉଚ୍ଚ କର୍ତ୍ତୃପକ୍ଷଙ୍କ ବିରୋଧରେ ମଧ୍ୟ କଟୁ ମନ୍ତବ୍ୟ ପ୍ରଦାନ କରୁଛନ୍ତି ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ପ୍ରକୃତ ଚାଷୀଙ୍କ ଧାନକୁ 8ରୁ 10 ପର୍ଯ୍ୟନ୍ତ କଟାଯାଉଥିବା ବେଳେ ଦଲାଲି ଧାନକୁ ତୁରନ୍ତ ଉଠାଣ କରାଯାଉଛି। ପେକ୍ସ କାର୍ଯ୍ୟନିର୍ବାହୀ ଅଧିକାରୀ ସ୍ଥାନୀୟ ବ୍ୟକ୍ତି ହୋଇଥିବାରୁ କାହାକୁ ଖାତିର ନକରି ଏକ ଛତ୍ରବାଦ ଚଲାଇଛନ୍ତି ବୋଲି ମଧ୍ୟ ଚାଷୀମାନେ ଅଭିଯୋଗ କରିଛନ୍ତି। ଏନେଇ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହ ଯୋଗାଯୋଗ କଲାବେଳକୁ ସେ ଜିଲ୍ଲାପାଳଙ୍କ ମିଟିଂ ଡାକିଛନ୍ତି କହି ତରବରିଆ ଭାବେ ଉଭାନ ହୋଇଯାଇଥିଲେ। ଧାନ କ୍ରୟକାରୀ ଅଧିକାରୀ ଭାବେ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ନିୟୋଜିତ କରି ଏହି କରିତକର୍ମା ଅଧିକାରୀ ଦୁର୍ନୀତିକୁ ପ୍ରୟାସ ଦେଉଥିବା କୁହାଯାଉଛି। ଆଜି ଶନିବାର ଛୁଟିଦିନ ହେତୁ ଅନ୍ୟ କୌଣସି ପଦାଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଅନ୍ୟପକ୍ଷେ ଆସନ୍ତା 14 ତାରିଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ବ୍ଲକକୁ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଥିବା ବେଳେ ଏହି ମଣ୍ଡି ନିକଟରେ ଅବତରଣ କରିବାର ଧାର୍ଯ୍ୟ କରାଯାଇଛି। ତେବେ ଏହି ଅସନ୍ତୋଷ ଚାଷୀମାନଙ୍କ ରୋଷ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ପ୍ରତିଫଳ ହେବ ନାହିଁ ତ, ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ବଡ଼ମା, ତମର ନା କାଣା?
ଜୟମଣି ପୂଜାରୀ।
କେନ୍ ଗାଁ?
ଧନସୁଲିନି।
ତୁମର ଧାନ କେତେ ଦିନ ହେଲା ନା ଏନ ଆନିକରି?
ହେଲା ନା ସେ
କେତେ ଦିନ ହେଲା ନା ଗୋ?
ହେଲା ନା ଗୋ, 16 ତାରିଖ ନେ ଆନଲାଟା, ଏତ୍କି ଦିନ ହେଲା ନା ଯେ ସେ।
କାଁ ବୋଲଛନ୍?
ସେମାନେ ତ ଜୁରା ରୁମା ହେଇଯାଉଛନ୍ ନା। ଆଜି ଆଜି କାଲି କାଲି କରୁଛନ୍। ମୁଇଁ ଭୂତି ସେ ଦେବି କି ରାଣୀ ମେଜି ମକେ ଆକା ନେ ସାକା ନେ ଭୂତି ଦିଦି ଶୋଇ ଆସବାଟା।
ଗୋଲା ସେକ୍ରେଟାରୀ କାଁ ବୋଲୁଛେ?
ସେ ତ ସେ ବୋଲଛେ ମୋରଟା ଯିବା, ସେ ବୋଲଛେ ମୋରଟା ଯିବା।
ତମର ଟୋକନ କେତେ ତାରିଖ ଥିଲା ଯେ?
ମୋରଟା ସେ ଗଲା 16 ତାରିଖ।
16ରେ ଥିଲା।
ହଁ। ତ ଫୁନ୍ ନେଇ ଯିବାଟା।
ସେକ୍ରେଟାରୀ କାଣା ବୋଲଛି?
ସେ ଫୋନ୍ ତ ଜୁରା ରୁମା ହି କତ ମାର ଲାଗ କରି ଦଉଛନ୍।
ତମକୁ ଟୋଟାଲ।
ମୋର୍ ନାଁ ପରମାନନ୍ଦ ସାହୁ ଆଜ୍ଞା।
କେନ୍ ଗାଁ?
ଧନସୁଲି।
ଆର୍ କାଣା ହେଇଛି?
ଆଜ୍ଞା, ଡିସେମ୍ବର 15 ତାରିଖର ଧାନ ଆଜ୍ଞା ଆଜି ପତେ ନେଇ ଯାଇ ପାରବା ତା 27 ଦିନ ମୁଇଁ ଶୋଇଲି ନା। ତେନକେ ସରକାରୀ ନିୟମ ଗୋଟେ ଅଛି ଯେ କାଁ ଯେ ମଣ୍ଡି ଲ୍ୟାପ୍ସ ହେଇଯିବାକେ ବେଲେ ଇ ପରିସ୍ଥିତିରେ ମୁଇଁ କାଣା କରିବି ଆଜ୍ଞା? ଲ୍ୟାପ୍ସ ହେଇଗଲେ ତ ଆଉ କେନି ଶୁଣେ ନା। ମୁଇଁ ଲାଷ୍ଟକେ ପଏଜନ୍ ଖାଇକରି ସେ ମରବି ନା ଆଜ୍ଞା। ଆର୍ ମୋର୍ ପିଲା କୁଟୁମ୍କେ ମୁଇଁ କେନ୍ତା କରି ପୋଷବି?
ନା?
ପ୍ରଶାନ୍ତ କୁମାର ସାହୁ।
କେନ୍ ଗାଁ?
ଧନସୁଲି।
କାଣା ହେଇଛି ଆଜ୍ଞା?
ଧାନ ମୋର ଥିଲା 21 ତାରିଖ ଦିନ ଡେଟ୍ ଥିଲା। ଆଜି ପର୍ଯ୍ୟନ୍ତ ଜାଣିଛ ତ ମଣ୍ଡିରେ 21 ତାରିଖର ଧାନ ନେଇଯିବାଟା, 14 ତାରିଖରେ ବି ଧାନ ନେଇଯିବାଟା ସେମାନେ। କିନ୍ତୁ ମଣ୍ଡି ବାଲେ, ଫ୍ୟାକ୍ସ ବାଲେ ସବୁ ମିଳାମିଶା ହେଇକରି ସବୁ ଦଲାଲର ଧାନକେ 6 ତାରିଖ, ଜାନୁଆରୀ 6 ପର୍ଯ୍ୟନ୍ତ ସେମାନେ ପଠେଇ ସାରିଲେ ନା। ହେଲେ ଛୋଟ ଚାଷୀମାନକେ ନେଇ ନେଇ ବଡ଼ ଚାଷୀମାନକେ ବି ଧାନ ନେଇ, ଖାଲି ଦଲାଲର ଧାନ 1700ରେ ବି ଚାଷୀମାନକେ ନେଉ ବୋଲଛ। ଆଉ ବାକି ଯେତିକି ଲୋକମାନକେ ଦଲାଲ ମାନକେ 1780, 1790 ଏନ୍ତା ଦିଗ ନେଲେ। ଆର୍ ଏତ୍କି ହଇରାଣ କରୁଛନ୍। କହିଲେ କଲେକ୍ଟରକେ ଯ କହ, ଆମକେ କାଣା କରିଦେବା କଲେକ୍ଟର, କେନ୍ ଅଫିସର କାଣା କରିଦେବା ବୋଲି କହୁଛନ୍। ଆର୍ ଆନାଲିସିସ୍ କରୁଛନ୍, ପର କିଲୋ 10, ପର କୁଇଣ୍ଟାଲକେ 10 କିଲୋ ଲେଖା କାଟୁଛନ୍।
ଆପଣ ଟୋକନ ନମ୍ବର କେତେ?
ମୋର୍ ଟୋକନ ନମ୍ବର ତ ହେତ୍କି ନାଇଁ ଦେବା ଟୋକନ ନମ୍ବର, କିନ୍ତୁ ମୁଇଁ ଜାଣିଛେ ମୋରଟା 21 ତାରିଖ ଦିନ ଡେଟ୍ ଥିଲା।
Token date.
ହଏ, ଟୋକନ ଡେଟ୍। ଆର୍ ଟୋକନ ଡେଟ୍ କହିଲା ହିସାବରେ ଗଭର୍ଣ୍ଣମେଣ୍ଟର ନିୟମ ହିସାବରେ ଡେଟ୍ ଆସିଲା ପରେ ବି ଯେନ୍ ଦିନ ଆନବ ସେ ବେଲାକେ ସେଦିନ ଏକା 21 ତାରିଖ ଦିନ ଧାନ ଆଣିଛେ ମୁଇଁ।
କଳାହାଣ୍ଡିରୁ କେଶବ ଚନ୍ଦ୍ର ସୁନାନୀଙ୍କ ସହ ମନୋଜ ବେମାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍।